ଟିକେ ସିଆଡ଼ୁ ଉଠେଇ ଦିଅ ଜରି ସେଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଆପଣ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣମାନେ ଶିବରାତ୍ର କରିଛନ୍ତି ନା ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ କରୁଛି, ଗ୍ରାଜୁଏସନ୍ ଟାଇମ୍ରୁ ସାଙ୍ଗମାନଙ୍କ ସହିତ ମିଶିକିରି ଏମିତି କରୁଥିଲି, ତ କରୁଛି କଣ୍ଟିନ୍ୟୁଅସଲି। ଆଉ ଶିବରାତ୍ର କରୁଥିଲି ବୋଲି ବୋଧେ ଭଲ ସ୍ୱାମୀଟେ ମିଳିଛି ଆଉ ଭାଗ୍ୟରେ। ତ ଚାଲନ୍ତୁ, ଆଉ ଏବେ ମୁଁ ଯାଇକି ମନ୍ଦିର ଦର୍ଶନ କରିକି ଆସିଲି। ଦେଖିଲେ କେତେ ଗହଳି ଥିଲା। ମାନେ ମୁଁ ଆଉ ସକାଳୁ ବ୍ଲଗ୍ ହିଁ ଷ୍ଟାର୍ଟ କରିନି, କାରଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗାଧୁଆ ପାଧୁଆ ଏସବୁ କାମ ଭିତରେ ବହୁତ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦିରେ ମୁଁ ମନ୍ଦିର ପଳେଇଲି ଆଉ ବ୍ଲଗ୍କୁ ଷ୍ଟାର୍ଟ କରିନଥିଲି। ତ ସେଠି ଖାଲି ଭିଡ଼ିଓ ଟିକେ ବୁଲେଇ ଦେଇଥିଲି ଆଉ ଠାକୁରଙ୍କର ବି ଟିକେ ଦର୍ଶନ କରାଇ ଦେଇଥିଲି। ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ନିହାତି ଠାକୁରଙ୍କୁ ଦର୍ଶନ କରିଦେବେ। ତ ଦିନ ଯାକ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଉ ଏବେ ମୋର ତ ଉପବାସ, କିଛି ନାହିଁ। ଆଉ ସାଙ୍ଗ ଅଛି, ଆଉ ସେ ଖାଇବା ପିଇବା ସାରିବ। ଆଉ ଖାଇସାରିଲାଣି, ସେ ଖାଇସାରିଲାଣି, ସାରିଛି ବାବାରେ, ଖାଇସାରିଛି ବୋଲେ ମାନେ ମୁଁ ଗଲି 9ଟା ହେଇଥିଲା ଗଲି, ଆଉ ଆସିଲା ବେଳକୁ 11ଟା, 11:30 ପରେ ହେଇଗଲା। ତ ଏତେ ସମୟ ଲେଟ୍ ହେଲା। ସର୍ଟ ହେଇଯିବ। ଆସେ ଆସେ ଆସେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦୁଇ ଜଣ ବାହାରିଲୁ ଏବେ ଶିବରାତ୍ରି ଉଜାଗର ପାଇଁ। ଆଉ ମୁଁ କରିଛି ଉଜାଗର, ଇଏ ମୋର ପାର୍ଟନର। ଆଉ
ମୁଁ ବି କରିବି ଘର।
କରିବ କରିବ, ସିଏ ବି କରିବ। ଚାଲନ୍ତୁ ଯିବା। ଆଉ ଜାଗା କେତେ କ'ଣ କଭର ହେଇଛି ନା କ'ଣ କେଜାଣି, ବ୍ୟସ୍ତ ବିବ୍ରତ ଭିତରେ ଏମିତି ରେଡ଼ି ହେଇଗଲି। ଆଉ ସାଙ୍ଗ ଜଣେ ହେଉଛନ୍ତି, ସେ ଆସିଛନ୍ତି ନେବା ପାଇଁ।
ସବୁବେଳେ ଗୋଟେ ନାଇଁ?
କିଛି କଥା କହିବା ନାହିଁ।
ବିଲେଇ ଗୋଟେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିର ବେଢ଼ାରେ ବସୁଛୁ, ଢେର ସାରା ଗହଳି। ଦେଖିବା, ଯଦି ସୁବିଧା ହେଲା ତାହେଲେ ସାଙ୍ଗ ଆପଣମାନଙ୍କୁ ଭିଡ଼ିଓ କରିକି ସବୁଆଡ଼େ ସେୟାର କରିବ। ହେଲେ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ଦୀପ ଜଳିଗଲାଣି ଆଉ ୟାର ମୋର ବସୁଛି ଏଇଠି ପାଖରେ ପାଖରେ। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ଶିବ ଠାକୁର ସମସ୍ତଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆମେ ତ ଆମ ପାଇଁ କରୁଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସରିଯିବ। ସରିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ ଚାଲନ୍ତୁ ଦେଖିବା, ପୂଜା ସରୁ। ପୂଜା ମଝିରେ ଆଉ ମୁଁ ଭିଡ଼ିଓ କରିବିନି, ତାପରେ ଯାଇକି ଲାଷ୍ଟରେ। ହଁ, ସବୁଆଡ଼େ ଟିକେ ରାଉଣ୍ଡ ଅଫ୍ କରିଦେବା, କେତେ ଗହଳି। ଟିକେ ଥରେ ଫାଷ୍ଟ ଭିଡ଼ିଓରେ ନେଇଯାଏ, ତାପରେ ଆଉ ଟାଇମ୍ ନାହିଁ ବାବା। ଏତିକି ବାସ୍, ଆଉ ସିଆଡ଼େ ହେବନି, ପରେ ଯାଇକି ଦେଖେଇବୁ। ଆଉ ସମସ୍ତଙ୍କ ଦୀପ ଜଳି ସାରିଲାଣି। ଦେଖିବା କଥା ଟିକେ।
ଏବେ ଆସିକି ରାତି 12:30, ନାଇଁ, ଦେଖିଦେଉଛି ତାପରେ କହିବି। 12ଟା 38 ହେଲା। ଆଉ ଏବେ ଆମେ ଆସି ଘରକୁ ପହଞ୍ଚିଲୁ। ଭଗବାନଙ୍କ ଦୟା ଭଲ, ଗୋଟେ ଅଟୋ ଥିଲା, ଭାଗ୍ୟ ଭଲକୁ ପଳେଇ ଆସିଲୁ ଅଟୋ ଭଡ଼ା କରିକି। ଆଉ ଏବେ ଘରକୁ ପହଞ୍ଚିଗଲୁ ପୁରାପୁରି ହାଲିଆ। ଆଉ ଏଠି ମାନେ ଫୁଲବାଣୀରେ ଆମର ବହୁତ ମାନେ ପଣା ସବୁ ଦିଅନ୍ତି ଆଭେଲେବୁଲ୍, ଆଉ ଏଠି ପଣା ଫଣା କିଛି ନାହିଁ। ସେ ପଞ୍ଚାମୃତ ଅଳ୍ପ ଟିକେ ଦେଇ ଦେଉଛନ୍ତି, ବାସ୍ ସରିଗଲା। ଏମିତି ସିଷ୍ଟମ୍, ଆଉ କ'ଣ କରିବା ନା। ତ ଏବେ ଆଉ ପଣା ଫଣା କରିବାର ଆଉ ମୁଡ଼ ନାହିଁ। ଦେଖିବା ଟିକେ ପଣା ବନେଇଦେବି। ଅଛି ନବା ଟିକେ କଦଳୀ ଆଣିଛୁ, ତ ରାଶି ଲଡ଼ୁ ଏମିତି ଅଛି, ଟିକେ ଖାଇଦେବା ଦ୍ୱିପହରେ। ଏବେ ରାତି ଘଣ୍ଟାରେ ଆଉ କ'ଣ ଖାଇବାକୁ ଇଚ୍ଛା ଲାଗିବ? ତ ଅଳ୍ପ ଟିକେ ଖାଇଦେବା। ସକାଳୁ ସକାଳୁ ପୁଣି ଯିବେ ଦର୍ଶନ କରି, ତାପରେ ଆସିକି ଉପାସ ଭାଙ୍ଗିବେ, ତାପରେ କ'ଣ ଟିକେ ଅନ୍ନପାନି ପଡ଼ିବ ଆଉ ପେଟରେ। ଆଉ ତ ଚାଲନ୍ତୁ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ଟିକୁ, ଶିବରାତ୍ରି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭଲ ସୁନ୍ଦର ହର ହର ମହାଦେବ ବୋଲି ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.